ଏବେ ଆପଣମାନଙ୍କର ଆଉ ଭିମ ଲିକୁଇଡ ଶୀଘ୍ର ସରିବନି। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଆମର ଭିଡ଼ିଓରେ ଅଛି ପୁରା ଇଣ୍ଟରେଷ୍ଟିଂ, ଯେଉଁଟାକି ଆପଣମାନଙ୍କର ଭିମ ବୋଟଲ, ଯେଉଁଟାକି ଭିମ ଲିକୁଇଡ କେତେ ଦିନ ଯାଏ? ହାର୍ଡ଼ଲି 15 ଦିନ ନହେଲେ ମାସେ, ଏତିକି ଦିନରୁ ଆଉ କାହାର ଅଧିକା ଯାଉନଥିବ, କାରଣ ଏଟା ମୁଁ ବି ବ୍ୟବହାର କରୁଛି। କିନ୍ତୁ ଆଜି ଚାଲନ୍ତୁ ଆମେ ଗୋଟେ ଏମିତିକା ଟ୍ରିକ୍ ଦେଖିବା, ଯେଉଁଟାକି ଆପଣମାନେ ଗୋଟେ ଭିମ ଲିକୁଇଡ ବଟଲକୁ ପୁରାପୁରି ଅଧିକା ଦିନ ଚଲେଇ ପାରିବେ। ମାନେ ଆପଣମାନଙ୍କର ଯେତେ ଦିନ ଯାଉଛି, ତାର ଡବଲ ଆପଣମାନେ ୟୁଜ୍ କରିପାରିବେ। ଚାଲନ୍ତୁ ତାହେଲେ ଜାଣିବା କ'ଣ ସେ ଟ୍ରିକ୍। କିନ୍ତୁ ତା ଆଗରୁ ଆପଣମାନଙ୍କ ଭିତରୁ ଯଦି କେହି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ ତାହେଲେ ଚାଲନ୍ତୁ ଆମର ଭିଡ଼ିଓ ଆରମ୍ଭ କରିବା ଆଉ ଦେଖିବା କ'ଣ ସେ ଉପାୟ, ଯାହାକୁ କି ଆମେ ଆପ୍ଲାଏ କଲେ ଆମର ଭିମ ଲିକୁଇଡ ବଟଲଟା ପୁରା ଅଧିକା ଦିନ ୟୁଜ୍ କରିପାରିବା। ଚାଲନ୍ତୁ। ସେଥିପାଇଁ ଆମେ ଗୋଟେ ପାତ୍ର ନେବା। ପାତ୍ରରେ ଏବେ ଆମେ ଭିମ ଲିକୁଇଡ ଗୋଟେ କପ୍ ଭଳି ଦେବା। ଗୋଟେ କପ୍ ଭିମ ଲିକୁଇଡରେ ଆମେ ଦେବା ଗୋଟେ ଚାମଚ ଭଳି କଲଗେଟ୍ ପେଷ୍ଟ। ତାପରେ ଦେବା ବେକିଂ ସୋଡ଼ାରୁ ଗୋଟେ ଚାମଚ। ଏକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଆପଣମାନେ କଲଗେଟ୍ ପେଷ୍ଟ ବଦଳରେ ଅଲଗା କିଛି ପେଷ୍ଟ ନେଲେ ଚଳିବ, କିନ୍ତୁ ଆପଣଙ୍କର ସେ ପେଷ୍ଟଟି ହ୍ୱାଇଟ୍ କଲର୍ ହେବା ଦରକାର। ଇଏ ଏବେ ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଆମେ ଏବେ ଏଥିରେ ଅଧା ଲିଟର ଭଳି ପାଣି ଦେବା। ଏବେ ଆମର ଡିସ୍ ୱାଶ୍ ଲିକ୍ୱିଡ଼ ପୁରାପୁରି ରେଡ଼ି। ଏବେ ଆପଣମାନେ ଯେକୌଣସି ଖାଲି ବୋତଲ ନେବେ, ନହେଲେ ଆପଣଙ୍କର ଯଦି ଭିମ ଲିକୁଇଡ଼ ବୋତଲ ଖାଲି ଥାଏ ତାକୁ ନେବେ, ନେଇକି ଆପଣଙ୍କର ଏହି ଡିସ୍ ୱାଶ୍ ଲିକ୍ୱିଡ଼ଟିକୁ ଭରି ନେବେ। ମୁଁ ଏବେ 2ଟା ବୋତଲରେ ଭରି ନେଇଛି। ଆପଣମାନେ ଦେଖିପାରୁଥିବେ ଫେଣ ଆମର ବହୁତ ସୁନ୍ଦର ସେ ହେଇଛି। ଦେଖିଲେ ତ, ଗୋଟେ କପ୍ ଭିମ୍ ଲିକ୍ୱିଡ଼ରେ ଆମର 2 ବୋଟଲ ପୁରାପୁରି ରେଡ଼ି। ଏବେ ଆପଣମାନେ ଜାଣିପାରିଲେ କେମିତି ଆପଣମାନଙ୍କର ଗୋଟେ ବୋଟଲକୁ ଅଧିକା ଦିନ ଚଲେଇ ପାରିବେ। ଚାଲନ୍ତୁ ଆମେ ଏବେ ଗୋଟେ ବାସନ ମାଜିକି ଦେଖିବା କେମିତି ଫେଣ ହେଉଛି। ଆପଣମାନେ ଦେଖିପାରୁଥିବେ ଆମର ଫେଣଟି ବହୁତ ସୁନ୍ଦର ହେଉଛି ଆଉ ଆପଣମାନଙ୍କର ବାସନ ପୁରାପୁରି ଚକାଚକ ହେଇଯିବ, ନୁହଁ? ଦେଖିଲେ ତ ଉପାୟ? ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଘରେ ବନେଇକି ରଖିଦିଅନ୍ତୁ ଆଉ ଆପଣଙ୍କର ଭିମ୍ ଲିକ୍ୱିଡ଼କୁ ଅଧିକା ଦିନ ୟୁଜ୍ କରନ୍ତୁ। ମୁଁ ତାହେଲେ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ।